ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ସହ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ତିନିବାଡ଼ର ପୂଜାପଣ୍ଡା ସେବାୟତମାନେ ବିରାଟ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସେଠାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ଶ୍ରୀମନ୍ଦିର ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜପୁରୋହିତଙ୍କ ଦ୍ୱାରା ବନଯାଗ ବିଧିରେ ପୂଜାର୍ଚ୍ଚନା ସହ ବିଶ୍ୱକର୍ମା ମହାରଣାଙ୍କ ଶାଢ଼ୀବନ୍ଧା ନୀତି ପରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଏବଂ ଏହି ଯାତ୍ରା ସୁରୁଖୁରୁରେ କିଭଳି ସମ୍ପାଦନ ହେବ, ସେ ନେଇ ସମସ୍ତେ ପ୍ରାର୍ଥନା କରିଥିଲେ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଏବଂ ଏହି ଯାତ୍ରା ସୁରୁଖୁରୁରେ କିଭଳି ସମ୍ପାଦନ ହେବ, ସେ ନେଇ ସମସ୍ତେ ପ୍ରାର୍ଥନା କରିଥିଲେ। ଆଜିଠାରୁ ରଥଖଳା ଚଳଚଞ୍ଚଳ ହୋଇଉଠିଛି।
ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଚଳିତ ବର୍ଷର ଘୋଷଯାତ୍ରାର ଯେଉଁ ଆଦ୍ୟ ପର୍ବ ଅଛି, ରଥ ଅନୁକୂଳ କାର୍ଯ୍ୟ, ତାହା ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ ଆଜି ଯାହା ବି ବିଧି ବ୍ୟବସ୍ଥା ଅନୁଯାୟୀ ଠିକ୍ ହିସାବରେ ସମାପିତ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ସାର୍, ରଥଖଳାରେ କ'ଣ କ'ଣ ପରମ୍ପରା ସମ୍ପନ୍ନ କରାଗଲା?
ଯାହା ବି ଆମର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ରହିଛି, ସେଇ ହିସାବରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଏଇଠି ତିନୋଟି ଯେଉଁ ଧଉରା କାଠ, 12 ଫୁଟିଆ ଧଉରା କାଠ ଆସିଥାଏ, ସେଇ ହିସାବରେ ତାକୁ ଯାହା ବିଧି ବ୍ୟବସ୍ଥା ଅଛି ପୂଜନୋତ୍ସବ ହେଇଥାଏ ଏବଂ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସିଥାନ୍ତି, ରାଜପୁରୋହିତ ଆସିଥାନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ସେବକମାନେ ଆସିଥାନ୍ତି, ସମସ୍ତ ତାର ପୂଜା ଅନୁଷ୍ଠିତ ହେଇସାରିଛି। ତେଣୁ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ଠିକ୍ ହିସାବରେ ସମାପିତ ହେବ ବୋଲି ମହାପ୍ରଭୁଙ୍କ ପାଦ ପଦ୍ମରେ ଆମେ ପ୍ରାର୍ଥନା କରୁଛୁ।
ଏପଟେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଚନ୍ଦନ ଯାତ୍ରା ଅବସରରେ ଗତକାଲିଠାରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବଙ୍କୁ ସେବାୟତମାନେ ମଣି ବିମାନରେ ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ର ଅଭିମୁଖେ ନେଇଥାନ୍ତି। ପ୍ରବଳ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ସେଠାରେ ମନୁଷ୍ୟ ଲୀଳାରେ ନୌକା ବିହାର କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ଭକ୍ତମାନେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି।
ଆପଣ ଦେଖିବେ, ଯେତେବେଳେ ସାଡ଼େ ଯେଉଁ ନବଦିନାତ୍ମକ ଯାତ୍ରା ରଥରେ ଯିବା ପାଇଁ ସେପଟେ ରଥ ନିର୍ମାଣ କରାଯାଉଛି, ଏପଟେ ମହାପ୍ରଭୁଙ୍କୁ ଗରମ ହେଲାଣି। ଇଏ ଗୋଟେ ମାନବୀୟ ଲୀଳା। ଆପଣ ଦେଖିବେ, ଯେତେବେଳେ ସାଧାରଣ ମଣିଷଟିଏ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଶୀତଳ ସ୍ପର୍ଶ ନିଅନ୍ତି, ଶୀତଳ ଖାଦ୍ୟ, ଥଣ୍ଡା ଖାଦ୍ୟ ଖାଆନ୍ତି ଆଉ ଏୟାର କଣ୍ଡିସନ ରୁମ୍ରେ ରହନ୍ତି। ଇଏ କାଳିଆ ସାଆନ୍ତ ବି ସେମିତିଆ। ମଦନ ମୋହନ, ଭୂଦେବୀ ଶ୍ରୀଦେବୀ, ପଞ୍ଚମହାଦେବ, ରାମକୃଷ୍ଣ ନନ୍ଦାଭଦ୍ରା ଚାପରେ ଆଜି ଆସି ବର୍ତ୍ତମାନ ନୌବିହାର କରୁଛନ୍ତି। ଆହା, ଶୀତଳ ସ୍ପର୍ଶ ନେଉଛନ୍ତି ଏବଂ ବର୍ତ୍ତମାନ ଚାଲିଛି। ଏବଂ ଆମେ ମହାପ୍ରଭୁଙ୍କୁ ମନ୍ଦିର ଭିତରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ନାଚି ନାଚି ନେଇକି ଆସିଲୁ। ମହାପ୍ରଭୁ ତ ମଣି ବିମାନରେ ଆସୁଥାନ୍ତି। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ଯେ ମହାପ୍ରଭୁ ଇଏ ଦର୍ଶନ ଦେବା ପାଇଁ ଗୋଟେ ମୋକ୍ଷ କରିବା ପାଇଁ ଆସିଛନ୍ତି। ରଥେତ୍ୱଂ ଦୋଳସ୍ତୁ ଦୋଳ ଗୋବିନ୍ଦ ଚାପେସୁ ମଧୁସୂଦନମ ରଥେତ୍ୱଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ସମସ୍ତ ଆମେ ଯେତେ ବି ଲୋକ ଅଛନ୍ତି, ପୋଲିସ କୁହନ୍ତୁ କି ପ୍ରଶାସନ, ସମସ୍ତେ ପୂର୍ଣ୍ଣ ସମର୍ପଣ ସହ ମହାପ୍ରଭୁଙ୍କର ନାଁ ନେଇକି ଆମର ପ୍ରସ୍ତୁତି କାମ ଯାହା ଅଛି ସେଇଟା ଆରମ୍ଭ କରୁଛୁ। ଆଉ ପୁରା ବିଶ୍ୱାସ ଅଛି ମହାପ୍ରଭୁଙ୍କର ଆମ ସମସ୍ତଙ୍କ ଉପରେ କୃପା ରହିବ। ଆଉ ଏ ଯେଉଁ ରଥଯାତ୍ରାରେ ମହାପ୍ରଭୁଙ୍କ କୃପାରେ ଆମେ ଯେତେ ବି ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁ ଆସିବେ, ସମସ୍ତଙ୍କୁ ଭଲ ଭାବରେ ସେମାନଙ୍କୁ ରଥଯାତ୍ରା ସମ୍ପୂର୍ଣ୍ଣ କରାଇ ପାରିବୁ। ଯେତିକି ଆଜି ଯାହା କାମ ଆରମ୍ଭ ହେଇଛି, ଆମେ ପୂର୍ଣ୍ଣ ସମର୍ପଣ ଭାବରେ କାମରେ ଲାଗିଛୁ।
ତ ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏନି ବୋଲି ପୌରାଣିକର କଥା ରହିଛି। ସେଥିପାଇଁ ବିଭିନ୍ନ ପ୍ରାନ୍ତରୁ ଲୋକ ଆସି ଏଠି ପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ଏଠି ଗୋଟେ ନିଆରା ଦର୍ଶନ ହୋଇଥାଏ। ଖାଲି ହରିଙ୍କ ଦର୍ଶନ ହୋଇଥାଏ, ହରି ସହିତ ହରଙ୍କର ବି ଦର୍ଶନ ହୋଇଥାଏ। ଏ ଯଦି ଆପଣ ଦେଖିଲେ ପଞ୍ଚୁ ପାଣ୍ଡବଙ୍କୁ, ଇଏ ପଞ୍ଚୁ ମହାଦେବ, ପ୍ରଭୁଙ୍କ ସାଙ୍ଗରେ ଏ ପଞ୍ଚୁ ପାଣ୍ଡବ ବି ଆସିକରି ଏ ଚାପରେ ଚାପ ଖେଳିଥାନ୍ତି।